ନା କହିଲେ?
ସବିତା ସାହୁ, ଆସିଛି ଦରଗା ବଜାର କଟକରୁ।
ମା ଆସିଥିଲେ ବୋଧେ?
ଆଜ୍ଞା, ସିଏ ମୋ ଶାଶୁ।
ଓ ଶାଶୁ, ମା ଝିଅ ଭଳିଆ ଦେଖାଯାଉଛନ୍ତି। ଆଉ ଦେଖିଲେ ଶାଶୁ ବୋହୂ, କିନ୍ତୁ ଯିଏ କହିବ ଇଏ ଦି ଜଣ ମା ଝିଅ, ଏମିତି ହବା ଦରକାର। ଦେଖିଲେ ଏଠି
ମୋ ଶାଶୁ ଶ୍ୱଶୁର ବହୁତ ଦିନ ହେଲାଣି ବର୍ଷ ମାନେ ଏଇ ବର୍ଷ ଆଉ ଦେଖିନାହାନ୍ତି ଜଗନ୍ନାଥ ଦର୍ଶନ କରିବେ କରିବେ ବୋଲି। ଆମେ ମାନେ ଆଜି ପ୍ରାୟତଃ ବାହାରିକି ଆସିପାରିଲୁ। ଆଉ ଆଜି ମୋତେ ବିଶ୍ୱାସ ନଥିଲା କି ଆମେ ଦର୍ଶନ ହେଇପାରିବ। ଯାହା ହଉ ଭଗବାନ ଆମକୁ ଡାକିଛନ୍ତି, ଜଗନ୍ନାଥ ସ୍ୱୟଂ ଆମକୁ ଡାକିଛନ୍ତି। ବଢ଼ିଆ ସେ ଦର୍ଶନ କରିକି ଏବେ ବାହାରିଲୁ ଆମେ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି କ'ଣ, ଏଇ ଯେଉଁ 2 ବର୍ଷ କି 3 ବର୍ଷ ତଳେ ହେବ, ଏଇ ଯେଉଁ ବ୍ରିଜ୍ କାମ ହେଉଥିଲା କି ଏଇଠି କେଉଁଠି ଜଗନ୍ନାଥ ମନ୍ଦିର ପାଖରେ ବ୍ରିଜ୍ କାମ ହେଉଥିଲା। ଆମେ ଦିନେ କୁଆଡ଼େ ଏଇଠିକି ଆସିଥିଲୁ, ଗୋଟେ ଭୋଜି ଥିଲା। ଆମେ କହିଲୁ ଭୋଜି ତ ଆସିଛୁ ପୁରୀ, ଆଉ ଏକାଥରକେ ଜଗନ୍ନାଥ ଦର୍ଶନ କରିକି ଯିବୁ। ଆମେ ସେପଟେ ନୂଆ ଯେଉଁ ନବକଳେବର ରାସ୍ତା ତଳେ ତଳେ ସେ ବ୍ରିଜ୍ ପଟେ ଆମେ ଆସୁଛୁ, ଦେଖିଲା ବେଳକୁ ସେଠି ରାସ୍ତା ଖୋଳା କାମ ଚାଲିଛି, ଆମେ ଆଉ ବାଟ ପାଇଲୁନୁ। ମାନେ ସେତିକି ବେଳେ ଆମକୁ ଏତେ ଡର ଲାଗିଲା, ଆମେ ଭାବିଲୁ ଏଠି ବାଟ ଅଛି କି ନ ଅଛି, ମାନେ ପୁରା ଦେହ ହାତ ଶୀତେଇଗଲା, ପୁରା ଡର ଲାଗିଲା, ଆମେ କ'ଣ କରିବୁ କ'ଣ ନାହିଁ। ଦେଖିଲା ବେଳକୁ ସ୍ୱୟଂ ପୁରା ଜଗନ୍ନାଥଙ୍କ ବେଶରେ ଜଗନ୍ନାଥ ଆସିଥିଲେ ଲାଗିଲା ଆମକୁ, ପୁରା ନନାଙ୍କ ବେଶରେ ଆସିଲେ, ଆମକୁ ବାଟ ଦେଖେଇ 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 କହିଲେ ଏଇପଟେ ଆସନ୍ତୁ ଆସନ୍ତୁ କହିକି ଆସିଲେ। ପୁରା ରାସ୍ତା ଯେଉଁଠି ଥିଲା, ଯେଉଁଠି ଲୋକ ଫୋକ ଦେଖାଗଲେ, ସେଇଠି ଛାଡ଼ି ଦେଇକି ଆମେ ଆଉ ଓହ୍ଲେଇକି ତାଙ୍କୁ ମୁଣ୍ଡିଆ ମାରିବୁ କି କ'ଣ ଧନ୍ୟବାଦ ଦେବୁ, ସେ ସ୍ୱୟଂ ଗାୟବ ହେଇଗଲେ। ମାନେ ସେଇ ଜିନିଷଟା ମାନେ ମୋତେ ସେତେବେଳେ ବିଶ୍ୱାସ ହେଲା ଯେ ସତରେ ଜଗନ୍ନାଥ ପ୍ରଭୁ ଅଛନ୍ତି ଆଉ ତାଙ୍କ ଭକ୍ତଙ୍କ ପାଇଁ ସେ ସବୁବେଳେ ଠିଆ ହେଇଥାନ୍ତି। ଆମେ ପୁଣି ଆସୁଛୁ ଦର୍ଶନ କରିବାକୁ, ଭଗବାନ ଆମକୁ ଆଣିକି ପହଞ୍ଚେଇଲେ ମନ୍ଦିରରେ।
ବଢ଼ିଆ କଥା ଇଏ। ମହାପ୍ରଭୁ ବାଟ କଢ଼େଇ ନେଲେ ମହାପ୍ରଭୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବାକୁ ଚାହିଁବି, ଜଗନ୍ନାଥ ପ୍ରଭୁଙ୍କୁ ଭକ୍ତି କରନ୍ତୁ, ଭଗବାନ ହିଁ ଆମକୁ ସବୁ ଅସୁବିଧାରୁ ବାହାର କରିବେ। ଆଉ ମୁଁ କହିବାକୁ ଚାହିଁବି ଯେ ମୋର ମାନେ ମୁଁ ଭଗବାନଙ୍କୁ ଏତେ ପୂଜା କରେନି, ଏବେ ଏବେ ଟିକେ ବିଶ୍ୱାସ ହେଲାଠୁ ମୁଁ ଏବେ ଏବେ ପୂଜା କରୁଛି।
ଭଲ କରିଛନ୍ତି। ନାଇଁ ଭଲ, ହଁ।
ଆଜ୍ଞା, ମାନେ ବାପା ମାଆଙ୍କ ଆଉ କର୍ମର ଫଳ ଯେ ମୋତେ ଆଉ ଗୋଟେ ମାନେ ବାପା ମା ଜନ୍ମ ଦେଇଛନ୍ତି, ଶାଶୁ ଶ୍ୱଶୁର ଆଉ ଗୋଟେ ବାପା ମା ଭଳି ଆମକୁ ମୋତେ ମିଳିଛି ବାପା ମାଆର କର୍ମର ଫଳ। ମୋର 2ଟା ବାପା 2ଟା ମା, ମୁଁ ଏବେ କହୁଛି ସମସ୍ତଙ୍କୁ ଲୋକଙ୍କ ସାମ୍ନାରେ।
ବଢ଼ିଆ କଥା, ମେରା ଦୋ ଦୋ ବାପ।
ଆଜ୍ଞା, ମୋର 2ଟା ବାପା 2ଟା ମା, ଆଉ ମୁଁ ବହୁତ ଖୁସିରେ ଅଛି। ମାନେ ଏବେ ଏଠି ବି ମୋତେ କେବେ ଲାଗେନି ଯେ ମୋ ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଘରେ ଅଛି ବୋଲି ମୋତେ କେବେ ବି ଲାଗେନି।
ଶାଶୁ ଘରେ ଅଛି। ନାଇଁ, ସେ ତ ଚେହେରାରୁ ଜଣା ପଡୁଛି।
ଆଜ୍ଞା, ଏଇଠି ମୁଁ ଡାକିବି ଟିକେ। ଆଜ୍ଞା, ଆଉ ସେଇ କଥା କହୁଛି, ସେଇଟା ମାନେ ବାପା ମା ବି ଭଗବାନଙ୍କୁ ବହୁତ ମାନନ୍ତି ବୋଲି ଭଗବାନ ଆଜି ମୋତେ ବି ଭଲ ଘର ଦେଇଛନ୍ତି, ଭଲରେ ରଖିଛନ୍ତି। ଆଉ ବର ତ ଆଉ କହିଲେ ନ ସରେ, ବର ସିଆଡ଼େ ପଳେଇଛନ୍ତି।
ଭଲ ବର ଦେଇଛନ୍ତି କାହିଁ କହିଲେ? ଛାଡ଼ିକି ପଳଉଛନ୍ତି ନା କ'ଣ?
ବର ବାପା ମାଆଙ୍କ ପାଖରେ ଛାଡ଼ିକି ଯାଇଛନ୍ତି ଆଉ।
ଆଚ୍ଛା, ହଁ।
ଆଜ୍ଞା, ବର ବି ସିଏ ବହୁତ ଧାର୍ମିକ ଲୋକ, ସିଏ ପୂଜା ଉଜା ତାଙ୍କର ପୁରା ଦିନରେ ଘଣ୍ଟେ ସନ୍ଧ୍ୟାବେଳେ ଘଣ୍ଟେ ପୁରା ପୂଜା କରନ୍ତି। ଆଉ ଏଇଭଳି ଆଉ।
ଯାହା ହଉ, ଏମିତିକା ହସ ଖୁସିରେ ଯଦି ସଂସାର ଚାଲିବ ତାହେଲେ ବୈକୁଣ୍ଠ ଆଉ କିଛି ଗୋଟେ ଅଲଗା ନାହିଁ। ଆମେ ଠିକ୍ ଅଛି, ଆମେ କୁହେ ବୈକୁଣ୍ଠକୁ ଯିବା ମହାପ୍ରଭୁଙ୍କ ସାନ୍ନିଧ୍ୟ, କିନ୍ତୁ ବାସ୍ତବରେ ମନେ ପଡ଼ିଯାଏ ସେଇ ଚାହାଳି ପାଠ, ଚାଟଶାଳୀ ପାଠ, ସେଇ ଛବିଳ ମଧୁ ବର୍ଣ୍ଣବୋଧର କଥା, ସେଇ ଆମର ଭକ୍ତ କବି ମଧୁସୂଦନଙ୍କ କଥା, ବୈକୁଣ୍ଠ ସମାନ ଅଟେ ସେଇ ଘର। ତାପରେ ଆପଣମାନେ କହୁନାହାନ୍ତି, କେତେଥର ଶୁଣିଲେଣି, କ'ଣ ଖାଲି କହିବି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ବୋହୂକୁ ଝିଅ ଭଳିଆ ଦେଖାଯାଏ ଆଉ ବୋହୂ ଯେଉଁଠି ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳି ଦେଖନ୍ତି, ଆଉ ସେ ଘର ବୈକୁଣ୍ଠ ନୁହେଁ, କେଉଁ ଘର ବୈକୁଣ୍ଠ ହେବ? ତାହା ହିଁ ବୈକୁଣ୍ଠ ଘର, ଆଦର୍ଶ ଘର ତାକୁ କୁହାଯିବ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଶାଶୁ ଘରେ ଗଲେ ଜୟ ଜଗନ୍ନାଥ ଟିଭି, ବାପ ଘରେ ଗଲେ ଜୟ ଜଗନ୍ନାଥ ଟିଭି, ଘରେ ବି ମୁଁ ଯେତେବେଳେ ଅଫିସରୁ ଫେରେ, ଅଫିସରୁ ଫେରିଲା ବେଳକୁ ବି ଜୟ ଜଗନ୍ନାଥ ଆମର ଲାଗିଥିବ।
ମାନେ ଅଫିସରେ ବି ଅଛି? କେଉଁଠି ଚାକିରି କରୁଛ?
ରେଲୱେରେ ଅଛି।
ଏଇ ଅନାନି, ରେଲୱେରେ, ବଢ଼ିଆ।
ଭଗବାନଙ୍କ କୃପା। ଆଜ୍ଞା,
ସିଏ ଭଗବାନଙ୍କ କୃପା। ବଢ଼ିଆ କଥାଟିଏ ଦେଖିଲେ ଏଠି। ଆହୁରି ପୁରା ମହାପ୍ରଭୁ ଦେଖିଲେ, ଯିଏ ମହାପ୍ରଭୁ ସେତିକି ଭଲ ପାଇବ, ମହାପ୍ରଭୁ ତାକୁ ସେମିତି ଆଗକୁ ଆଗକୁ ନେବେ। କେଉଁଠି, କଟକରେ?
ନାଇଁ, ମୁଁ ଭୁବନେଶ୍ୱରରେ ଅଛି।
ପାଖରେ। ଆଉ ସିଏ କ'ଣ?
ସିଏ ବି ଭୁବନେଶ୍ୱରରେ ରେଲୱେରେ ଅଛନ୍ତି।
ସେଇ ରେଲୱେରେ? ଗୋଟାଏ ଟିଫିନ୍ ନେଇ ପଳଉଥିବ।
ନା, ଆମେ ଟିଫିନ୍ ଘରକୁ ଖାଇବାକୁ ଆସୁ।
ଘରୁ?
ଆମେ ସେଇଠି ଘର ଭଡ଼ା ନେଇକି ରହିଛୁ ନା।
ସେଠି ଘର ବି ନେଇଯାଇଛ? ଆରେ ହେ, ଏ ଘରକୁ ପଳେଇ ଆସନ୍ତି ଖାଇବାକୁ 2 ଜଣ ଯାକ ଲଞ୍ଚ ଟାଇମ୍ରେ ଫଟାଫଟ ଠୁକ୍ ଠାକ୍ କରିକି ଖାଇଦେଇ ପୁଣି ପଳେଇ।
ଛୁଆଟା ଅଛି, ଛୁଆ ପାଖକୁ ଆସିବୁ, ଛୋଟ ଛୁଆଟା ଅଛି ନା।
ସେ କୋଉଠି ପଢୁଛି?
ସିଏ କେଭିରେ ପଢ଼ୁଛି।
ଭୁବନେଶ୍ୱରରେ।
ଆଜ୍ଞା।
ଝିଅ କେଭିରେ ପଢ଼ୁଛି, ଖର୍ଚ୍ଚ ନାହିଁ, ଖର୍ଚ୍ଚ ନାହିଁ। ଯାହା ବି ହଉ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି, ଭଲ ପାଠ ପଢ଼ୁ।
କହିଲି ପୁରା ସବୁ ମାନେ ଭଗବାନ ଆମକୁ ଆଜି ଏଇଠି ପହଞ୍ଚେଇଛନ୍ତି ଆଉ ଏଇଠି ଆଣିଛନ୍ତି। ଆଉ ଆଜି ଆପଣଙ୍କ ପାଖକୁ ବି ଏଇଠି କେତେ ଥର ଆସିଛି, କେତେ ଥର ଆସିଛି, କିନ୍ତୁ ଏଇଠି କେବେ ଦେଖା ହୁଏନି। ଜୟ ଜଗନ୍ନାଥ ଟିଭିରେ ମୁଁ କେବେ ଆସିନି କି ମୁଁ ମାନେ କେବେ ଆପଣ କେତେବେଳେ କରୁଥିବେ କ'ଣ ନାହିଁ, ମୋର ସେତେବେଳେ ସେଇ ସମୟ ପଡ଼େନି। ଆମେ ତରତରରେ ଆସିକି ଭଗବାନଙ୍କୁ ଦେଖିଦେଇକି ଭଗବାନଙ୍କ ସାଙ୍ଗେ ପଳଉ।
ଯେ ଗୋଟେ କଥା ହେଉଛି, କେତେ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି?
ମୁଁ ଆସିଥିଲି ରଥଯାତ୍ରାରେ ଆସିଥିଲି ଆଜ୍ଞା, ଡ୍ୟୁଟିରେ ଆସିଥିଲି ରଥଯାତ୍ରାରେ। ତାପରେ ନାଇଁ, ରେଲୱେରେ ଡ୍ୟୁଟି ଆମର ବି।
ଡ୍ୟୁଟିରେ ମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛି? ରେଲୱେ ଡ୍ୟୁଟି ପଡ଼େ। ଆଚ୍ଛା, ହଁ, କାହିଁକିନା ବହୁତ ଷ୍ଟାଫ୍ ଦରକାର ପଡ଼ନ୍ତି, ତେଣୁ ସେଠି ମଧ୍ୟ ରେଲୱେ ଡ୍ୟୁଟିରେ ଆସିଥିଲେ। ଯାହା ହଉ ରଥଯାତ୍ରାକୁ ମାନେ ଡ୍ୟୁଟିକି ଡ୍ୟୁଟି ହେଲା, ମନ୍ଦିର ଠାକୁର ଦର୍ଶନ ବି ନାଇଁ କି?
ଦେଖିକି ଆଜ୍ଞା ବଢ଼ିଆ ସେ ଦର୍ଶନ କରି।
ତାହେଲେ ତାରି ଭିତରେ ଯେତେବେଳେ ସମୟ ମିଳୁଛି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ ଆମେ।
ହଉ, ଯେତେବେଳେ ଆସିବ ଏଥର, କାହିଁକିନା ଆଉ ଟିକେ ଟ୍ରେନରେ ତ ପଇସା ଦେବାକୁ ପଡ଼ୁନି। ଆରେ ଏ ଲୋକ ଆଉ କ'ଣ ଅଛି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।